ଉତ୍ତମ ଭାଇ ଶୋକ ସାଗରରେ ବୁଡ଼େଇ ଦେଇକି ଯାଇନି, ପୁରା ଆମକୁ ତଣ୍ଟି ବୁଡ଼ା ଦେଇକି ଚାଲିଗଲା। ସବୁବେଳେ ଆମ ସାଙ୍ଗରେ ଥିଲା, ସବୁବେଳେ ଆମ ପାଖରେ ଥିଲା। ଉତ୍ତମ ଭାଇ ସହିତ ମୋର 30 ବର୍ଷର ସମ୍ପର୍କ। ଆମେ ତାଙ୍କ ସାଙ୍ଗେ ଯେତେବେଳେ ଦେଖା କଲୁ, ଦେଖା କରିବା ପାଇଁ ଆମ ମନ ଭିତରେ ଗୋଟେ ବ୍ୟାକୁଳତା ଥିଲା। କିନ୍ତୁ 5 ବର୍ଷ 10 ବର୍ଷ ପରେ ଆମକୁ ଲାଗିଲା ଯେମିତି ସିଏ ଆମ ବଡ଼ ଭାଇ। ଆମକୁ ସବୁବେଳେ ସବୁ ସମୟରେ ସବୁ ପରିପ୍ରେକ୍ଷୀରେ ସିଏ ଆମକୁ ସବୁବେଳେ ଜଗୁଥିଲେ, ସଜାଡ଼ୁଥିଲେ, ଆମ ଭଲ ମନ୍ଦ ବୁଝୁଥିଲେ, ଆମ କଥା କହୁଥିଲେ, କ'ଣ କରୁଛୁ କ'ଣ ନାହିଁ, କେମିତି କରୁଛୁ, କାହିଁକି କରିବୁ, କ'ଣ ପାଇଁ କରିବୁ, ସେଗୁଡ଼ା ସବୁ। ଆମେମାନେ, ମୁଁ ପାଠ ପଢ଼ିକି ଆସିଛି ସଙ୍ଗୀତ ମହାବିଦ୍ୟାଳୟରୁ। ମୁଁ ସଙ୍ଗୀତ ମହାବିଦ୍ୟାଳୟରୁ 8 ବର୍ଷ ପାଠ ପଢ଼ିକି ଆସିଛି, 7 ବର୍ଷ ଡିପ୍ଲୋମା, 2 ବର୍ଷ ଡିଗ୍ରୀ, 3 ବର୍ଷ ପିଜି, 2 ବର୍ଷ, 7 ବର୍ଷ। କିନ୍ତୁ ଆମର ପାଠ ଆଉ ଉତ୍ତମ ମହାନ୍ତିଙ୍କ ଭିତରେ ଥିବା ସେଇ ଯେଉଁ ଅଗାଧ ଜ୍ଞାନ ଭିତରେ ବହୁତ ପାର୍ଥକ୍ୟ। କ'ଣ ନଥିଲା, ସିଏ ଏତେ ସିନେମା କରିଥିଲେ। ମୁଁ ଆଜି ଗୋଟେ ଚ୍ୟାଲେଞ୍ଜ କରୁଛି ସମସ୍ତଙ୍କୁ, କିଏ କହିଦେବ ସିଏ କରିଥିବା ପ୍ରତ୍ୟେକଟି ଚରିତ୍ର, ଯଦି କିଏ କହିଦେବ ଏହା ଭୁଲ ହେଇଛି କି ଏହା ଦର୍ଶକଙ୍କୁ ଆଦୃତ ହେଇନି, ତାହେଲେ ମୁଁ ମାନିଯିବି ସେଇ ହେଉଛନ୍ତି ଉତ୍ତମ ମହାନ୍ତି। ଖାଲି ସେତିକି ନୁହଁ, ଗୋଟେ ଦରଦୀ ମଣିଷ ସିଏ ଥିଲା। ଆମ ଲାଇନ୍ କଥା କୁହନ୍ତୁ, ତାଙ୍କ ଘର ଚାରିପଟେ ଥିବା ଲୋକ କଥା କୁହନ୍ତୁ, ତାଙ୍କ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବ ଭାଇରେ ଥିବା ଲୋକଙ୍କ କଥା କୁହନ୍ତୁ, ଯାହାର ଯେତେବେଳେ ରାତି ଅଧରେ, ରାତି 1, 2ଟା, 3ଟା, 4ଟା, 5ଟା, ମାନେ ଦିନ କଥା ତ ଅଲଗା, ସେ ସମୟରେ ଯଦି କିଏ ଉତ୍ତମ ମହାନ୍ତିଙ୍କୁ ଫୋନ୍ଟେ କରେ ଆଉ ଯଦି ସେ ଜାଣନ୍ତି ଯେ ମୋ ଭାଇଟେ ଫୋନ୍ କରିଛି, ସେ ଯାଇକି ସେଠି ପହଞ୍ଚନ୍ତି। ଯଦି ନ ପହଞ୍ଚି ବି ପାରନ୍ତି, ସାଙ୍ଗେ ସାଙ୍ଗେ କାହାକୁ ପଠେଇ ସେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି। ସେ ସେଇ ମଣିଷ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର ପର୍ଯ୍ୟନ୍ତ, ତା ଭିତରେ ତ ରହିଲେ lights man, actor, cameraman, makeup man, ସବୁ ସମସ୍ତଙ୍କ ଭଲ ମନ୍ଦ କଥା ବୁଝନ୍ତି। ସେଇଭଳିଆ ଦରଦୀ ମଣିଷ ଆଉ ମିଳିବେନି। ସେଭଳିଆ ଭାଇ ଆମଠୁ ସରିଗଲା। ତାପରେ ତା ବି ଛାଡ଼ନ୍ତୁ, ସବୁ ଚାଲି ଯାଇଥିଲେ। ବିଜୟ ସାର୍ ଚାଲିଗଲେ, ଅଜିତ ସାର୍ ଚାଲିଗଲେ, ମିହିର ଭାଇ ଚାଲିଗଲେ, ହର ଭାଇ ଚାଲିଗଲେ, ମୀନ ଭାଇ ଚାଲିଗଲେ, ରାଇ ଭାଇ ଚାଲିଗଲେ, ପିଣ୍ଟୁ ଚାଲିଗଲା, ସଲିଲ ଚାଲିଗଲା, ସବୁ ଚାଲିଗଲେ। କେବଳ ଜଣେ ଥିଲା ଆମର ମୁରବୀ, ସେ ଥିଲା ଆମର ଉତ୍ତମ ଭାଇ। ସେଇ ତ ଅଭିମାନ କରି ଆସିଥିଲା, ବିଦ୍ୟାରାଣ ପକେଇ ପଳେଇଲା ପା। ସମସ୍ତେ କହୁଛନ୍ତି ଶେଷ ସିନେମା ବିଦ୍ୟାରାଣ। ସେ ଭଳିଆ ମଣିଷକୁ, ସେ ଭଳିଆ କଳାକାରକୁ ମୁଁ ଭାବୁଛି ସେ ଶୂନ୍ୟସ୍ଥାନ ପୂରଣ କରିବା ତ ଅସମ୍ଭବ। ଏମିତି ନୁହଁ, କହିହେବନି। ତେନ୍ଦୁଲକର ପରେ ବି ବିରାଟ କୋହଲି ଆସିଲେ, କଥା ତାହା ନୁହଁ। କିନ୍ତୁ ତେନ୍ଦୁଲକର ତେନ୍ଦୁଲକର ଭଳି ଯେମିତି, ସେମିତି ଉତ୍ତମ ମହାନ୍ତି ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି କାଟିବା ବୋଧେ ସମସ୍ତଙ୍କ ପାଇଁ ଗୋଟେ କ'ଣ, ସେ ଭାବିବେ ଯେ ଉତ୍ତମ ମହାନ୍ତି ମୁଁ କାଟି, ଭାବି ଭାବିକିରି ସେ କାଟିପାରିବେନି। ସେଇଟା ହେବ ତାଙ୍କ ପାଇଁ। ତେଣୁ ହେ ଉତ୍ତମ ଭାଇ, ତୁମେ ଯେଉଁଠି ରୁହ, ଯେମିତି ରୁହ, ତୁମକୁ ସ୍ୱର୍ଗ ପ୍ରାପ୍ତି ହେଉ। ଆଉ ଆମେମାନେ ଅଛୁ, ଟିକି ଅପା, ବାବୁସାନ ଏମାନେ ତ ଅଛନ୍ତି। ଆମେମାନେ ସବୁ ଆମର ଯେମିତି ସ୍ନେହ ସମ୍ପର୍କରେ ଅଛୁ, ଆମେ ସବୁବେଳେ ଏକାଠି ହେଇକି ରହିବୁ। ହେଲେ ଆପଣଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୋର।
ବର୍ଷ ସମ୍ପର୍କ ଭିତରେ ଅତି ଘନିଷ୍ଠ ଏବଂ ତାଙ୍କ ଫ୍ୟାମିଲି ସାଙ୍ଗରେ ବାବୁସାନର ପିଲାବେଳୁ ଆମେ ତାକୁ ଜାଣୁଛୁ। ମୋ ଷ୍ଟୁଡ଼ିଓରେ ତାଙ୍କର ମିନିମମ୍ 25ରୁ 30ଟା ଫିଲ୍ମ ଉତ୍ତମ ଭାଇଙ୍କର ଟିକେ ଉପରେ ଡବିଂ ହେଇଥିବ। ଓଡ଼ିଆ ଫିଲ୍ମ, ବେଙ୍ଗଲୀ ଫିଲ୍ମ। ସିଏ ଗୋଟିଏ ହିରୋ ଯିଏ ଓଡ଼ିଆ, ବେଙ୍ଗଲୀ, ଛତିଶଗଡ଼ି ବିଭିନ୍ନ ଲାଙ୍ଗୁଏଜରେ କରିଛନ୍ତି। ଏବଂ ଆମେ କହୁ ଯେ ଓଡ଼ିଶାର ପ୍ରଥମ ସୁପରଷ୍ଟାର, ଯିଏକି 200 ପାଖାପାଖି ସିନେମା କରିଛନ୍ତି। ଓଡ଼ିଶାର ରାଜେଶ ଖାନ୍ନା ତାଙ୍କୁ କୁହାଯାଏ। ସୋ କଥା ହେଲା, ତାଙ୍କଠୁ ଏଣ୍ଟାୟାର ଇଣ୍ଡଷ୍ଟ୍ରି କେମିତି ଫିଲ୍ମ ତିଆରି କରାଯାଏ, କେମିତି ଆକ୍ଟିଂ କରାଯାଏ, କେମିତି ବ୍ୟବହାର କରାଯାଏ, କେମିତି ବଡ଼ମାନଙ୍କୁ ସମ୍ମାନ କରାଯାଏ, କେମିତି ସାନମାନଙ୍କୁ ଭଲ ପାଇବା ଦରକାର, କେମିତି ଭଲ ପାଇବା ଦରକାର, ଗୋଟେ ସ୍ପଟ୍ ବୟଠୁ ନେଇକି ଡିରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମ୍ମାନ କରନ୍ତି। ତାଙ୍କଠୁ ବୟସରେ ସାନ ହେଇଥିଲେ ମଧ୍ୟ ଆମେ ଦେଖିଛୁ, ତାଙ୍କଠୁ ବୟସରେ ସାନ ଡିରେକ୍ଟର ଥିବେ, ତାକୁ ସିଏ ଯାଇକି ସଟ୍ ଦେବା ପୂର୍ବରୁ ତାଙ୍କ ପାଦ ପାଖରେ ହାତ ଲଗେଇ ଦିଅନ୍ତି। ସମସ୍ତଙ୍କୁ ସମ୍ମାନ ଦେଇଛି। କଥା ହେଲା, ତାଙ୍କ ପରେ ତ ବହୁତ ଆର୍ଟିଷ୍ଟ, ଭଲ ଭଲ ଆର୍ଟିଷ୍ଟ ବି ଆସିଛନ୍ତି। ସବୁଠୁ ବଡ଼ କଥା ହେଲା, ସିଏ ସୁପରଷ୍ଟାର ଥିଲେ ଏବଂ ପୁଅକୁ ସୁପରଷ୍ଟାର ବନେଇ ଦେଇ ପଳେଇଲେ। ତେଣୁ ଶୂନ୍ୟସ୍ଥାନ ମାନେ ଆଉ କେହି ଭାବିବେ ନାହିଁ। ଉତ୍ତମ ମହାନ୍ତି ତ ଅମର ଅମର ହେଇଗଲେ, କିନ୍ତୁ ପୁଣି ବାବୁସାନ ମୁହଁରେ ତାଙ୍କୁ ସବୁ ଦର୍ଶକ ପୁଣି ଉତ୍ତମ ଭାଇକୁ ଦେଖି ଚାଲିବେ। ସେଇଟା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଏଣ୍ଟାୟାର ଇଣ୍ଡଷ୍ଟ୍ରି ତରଫରୁ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି।